ଆର୍ଥିକ ସହାୟତା ଯୋଗାଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସରକାରଙ୍କ ମାଳମାଳ ଯୋଜନା, ଯାହାଫଳରେ ଭିନ୍ନକ୍ଷମ ବ୍ୟକ୍ତିଟିଏ ପରିବାର ଉପରେ ବୋଝ ନ ହୋଇ ସ୍ୱାବଲମ୍ବୀ ହୋଇପାରିବ। କିନ୍ତୁ ଅନେକ କ୍ଷେତ୍ରରେ ପ୍ରକୃତ ହିତାଧିକାରୀ ଏସବୁ ଯୋଜନାଠାରୁ ବଞ୍ଚିତ ଘଟଣା ଦେଖିବାକୁ ମିଳିଛି। ଏପରି ଏକ ଭିନ୍ନକ୍ଷମ ବ୍ୟକ୍ତି ହେଲେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଞ୍ଚଳର ଜଗନ୍ନାଥ ମିଶ୍ର। ସରକାରଙ୍କ ସମସ୍ତ ଯୋଜନାଠାରୁ ବଞ୍ଚିତ ହୋଇ ଆଜି ବି ସେ ନିଜ ଗୋଡ଼ରେ ଠିଆ ହେବାକୁ ପ୍ରୟାସ ଜାରି ରଖିଛନ୍ତି। ଜଗନ୍ନାଥଙ୍କ ଜୀବନୀ ଉପରେ ଆସନ୍ତୁ ଦେଖିବା ନ୍ୟୁଜ୍ ଏମ୍ ଓଡ଼ିଶାର ଏହି ବିଶେଷ ରିପୋର୍ଟରେ। ଭିନ୍ନକ୍ଷମ ହେଲେ ମଧ୍ୟ ସାଧାରଣ ମଣିଷଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଜଗନ୍ନାଥ। ଦୃଢ଼ ଇଚ୍ଛାଶକ୍ତି ଆଗରେ ଅକ୍ଷମତା ହାର ମାନିଛି ତାଙ୍କ ପାଖରେ। ଜନ୍ମରୁ ଦୁଇଟି ଯାକ ହାତ ନଥିଲେ ବି ଆଜି ସେ ନିଜ ସହ ପରିବାରର ଆର୍ଥିକ ବୋଝକୁ ମୁଣ୍ଡାଇବାରେ ଦିନରାତି ଏକ କରିଦେଇଛନ୍ତି। ଉଚ୍ଚଶିକ୍ଷା ଲାଭ ପରେ ସେ ଏକ ଦୋକାନ ଖୋଲି ସ୍ୱାବଲମ୍ବୀ ସହ ଅନ୍ୟ ଭିନ୍ନକ୍ଷମଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ହେତୁ ପାଇବାଠାରୁ ନିଜ କାମ ନିଜେ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ସେ। ପିଲାଟି ଦିନରୁ ବାଘମାରୀ ଜଗନ୍ନାଥ ବିଦ୍ୟାଳୟରୁ ପାଠ ସାରି ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଜଗନ୍ନାଥ। ଚାକିରି ଖଣ୍ଡିଏ ପାଇଁ ବିଭିନ୍ନ ସଂସ୍ଥାରେ ଗୁହାରି କରିଥିଲେ ମଧ୍ୟ ତାଙ୍କ ଅକ୍ଷମତା ସେଥିରେ ବାଧକ ସାଜିଲା। ସବୁଠୁ ବଡ଼ କଥା ହେଲା, ଜଗନ୍ନାଥ ସାଧାରଣ ବର୍ଗରେ ଜନ୍ମ ହୋଇଥିବା ଯୋଗୁଁ ସରକାରଙ୍କ ସମସ୍ତ ଯୋଜନାରୁ ଆଜି ସେ ବଞ୍ଚିତ। ସମସ୍ତ ଯୋଜନା ଜଗନ୍ନାଥଙ୍କ ପାଇଁ ଉପହାସ ପାଲଟିଥିବା କ୍ଷୋଭର ସହ କହିଛନ୍ତି ଜଗନ୍ନାଥ।
ମୁଁ +2 ସେକେଣ୍ଡ ଇୟର୍ ପାସ୍ କରିଛି। ଭିନ୍ନକ୍ଷମ ହିସାବରେ ବହୁତ ପ୍ରକାର ସରକାରଙ୍କର ସୁବିଧା ଅଛି, କିନ୍ତୁ ମୋ ପାଇଁ ସେମିତି କିଛି ହେଉନି। ଯାହା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ବାହାରୁଛି ଚାକିରି, ସବୁ SC STଙ୍କ ପାଇଁ ସୁବିଧା। ମୁଁ ଯେଉଁଥିରେ ପକାଇଲେ ମଧ୍ୟ ମାର୍କ ଯୋଗୁଁ କି କୌଣସି ପ୍ରକାର ସେ ଜେନେରାଲ କାଷ୍ଟ ଯୋଗୁଁ କଟିଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ, ଗୋଟେ ନିଯୁକ୍ତି ମିଳିବା ଦରକାର। ଆଉ ଏଇ ଦୋକାନରେ କ'ଣ ପରିବାର ପ୍ରତିପୋଷଣ ହେଇପାରିବ? ଏଥିପାଇଁ ସରକାରଙ୍କୁ ମୋର ନିବେଦନ ଯେ ନିହାତି ଭାବରେ ମୋର ନିଯୁକ୍ତି ଗୋଟେ ସରକାରୀ ନିଯୁକ୍ତି ଆବଶ୍ୟକ।
ମୋ ନାଁ ଅଞ୍ଜୁବାଳା ଦାସ। ପୁଅଟି ମୋର ହାତ ନାହିଁ ଜନ୍ମରୁ। ସେ ପାଠ ପଢ଼ିଛି, କିନ୍ତୁ IA pass କରିଛି। ଆଉ ତା'ର କୌଣସି ପ୍ରକାର ସୁବିଧା ବର୍ତ୍ତମାନ ହେଉନି। ତାକୁ ବୟସ ହେଇଗଲାଣି। ଚାକିରି ବାକିରି ଗୋଟିଏ କଲେ ଟିକେ ଉପକୃତ ହୁଅନ୍ତୁ ଆମେ। ଆମକୁ ଆସିକି 65 ବର୍ଷ ହେଲାଣି, ବୁଢ଼ା ବୁଢ଼ୀ ହେଲୁଣି ଆମେ। ଦୋକାନଟିଏ, ଛୋଟକାଟିଆ ଦୋକାନଟିଏ କରିଛି। ଆଉ ଅଧିକା ପଇସା ଦେଇକି ବଢ଼େଇବାକୁ ପଇସା ପତ୍ର ଆମ ହାତରେ ନାହିଁ। ତା'ର ସବୁ ପ୍ରକାର ସୁବିଧା ହେବ, କେବଳ ଚାକିରିଟିଏ।
ନିଜର ଅକ୍ଷମତାକୁ ଆଧାର କରି ଜଗନ୍ନାଥ କାହା ଉପରେ ନିର୍ଭରଶୀଳ ନୁହନ୍ତି। ଦୈନନ୍ଦିନ ନିତ୍ୟକ୍ରମ ସହ ନିଜ ପ୍ୟାଣ୍ଟ ସାର୍ଟ ସଫା କରିବା, ରୋଷେଇରେ ବୃଦ୍ଧା ମାଙ୍କୁ ସାହାଯ୍ୟ କରିବା, ରୁଟି ବେଲିବା ସହ ଗଛରେ ପାଣି ଦେବା କାର୍ଯ୍ୟ ଆଦି କରିବାରେ ସିଦ୍ଧହସ୍ତ ଜଗନ୍ନାଥ। ଏତେ ସବୁ କାମ ସହ ଦୋକାନୀରେ ଗ୍ରାହକମାନଙ୍କୁ କୌଣସି ପ୍ରକାର ସେବାରୁ ଊଣା କରିନଥାନ୍ତି ସେ।
ଦେଖନ୍ତୁ, ଈଶ୍ୱରଙ୍କ ସୃଷ୍ଟିରେ ଆମେ ସମସ୍ତେ ମଣିଷ। ଜଗନ୍ନାଥ ଦାସ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ କୌଣସି କ୍ଷେତ୍ରରେ ନିଜକୁ କମ୍ ବୋଲି ମନେ କରନ୍ତି ନାହିଁ। ନିଜେ ସବୁ କାମ କରିପାରନ୍ତି। ଆଉ ମେନଲି ଦେଖିବାକୁ ଗଲେ ଆମେ କହିପାରିବା, ଜଣେ ସ୍ୱାଭିମାନୀ ମଣିଷ, କାହାର ଅନୁକମ୍ପାରେ ବଞ୍ଚିବାକୁ ସେ ପସନ୍ଦ କରନ୍ତି ନାହିଁ। ଆଉ ଏସବୁ ସତ୍ତ୍ୱେ ବି ଗୋଟେ ଛୋଟିଆ ଦୋକାନଟେ କରିକି ନିଜର ଗୁଜୁରାଣ ଚଳାଇବା ପାଇଁ ସେ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆଉ ଗଛରେ ପାଣି ଦିଅନ୍ତି, ଆଉ ଘରେ ନିଜେ ରୋଟି କରିକି, ରୋଟି ବେଲିକି ଖାଇପାରନ୍ତି, ରୋଷେଇବାସ ମଧ୍ୟ କରିପାରନ୍ତି। ଆଉ ଏସବୁ ଭିତରେ ଆମେ ଯଦି ଦେଖିବା, ଯେହେତୁ ଈଶ୍ୱରଙ୍କ ସୃଷ୍ଟିରେ ତାଙ୍କୁ ଯାହା ବି ତାଙ୍କର ସବୁ ହେଇଛି, ଆଉ ଯଦି କୌଣସି ସରକାରୀ ସାହାଯ୍ୟ ସହଯୋଗ ମିଳିପାରନ୍ତା, ତାହେଲେ ଆଉ ଦୋକାନଟାକୁ ଟିକେ ବଡ଼ କରିକି ଟିକେ ସେ ନିଜର ସ୍ୱାଭିମାନ ସହିତ ବଞ୍ଚିପାରନ୍ତେ, ଏତିକି କହିବା।
ଜଗନ୍ନାଥଙ୍କ ପରି ଜଣେ ପ୍ରକୃତ ହିତାଧିକାରୀଙ୍କୁ ସରକାରୀ ଯୋଜନାରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।